ପ୍ରକୃତିକୁ ହରାଇଲା ବିଜ୍ଞାନ, ଉପରକୁ ଉଠିଲା ଘରର ଛାତ। ଆଧୁନିକ ଜ୍ଞାନ କୌଶଳରେ ସମ୍ଭବ ଜ୍ୟାକ ମାଧ୍ୟମରେ ଛିଡା ହେଲା ଘର। ଏହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଏହା ସତ। ଆପଣ ଏହାକୁ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ, କାରଣ ଏହା ଆଧୁନିକ ଜ୍ଞାନକୌଶଳ ପ୍ରକୃତିକୁ ପରାସ୍ତ କରିଛି। ଜ୍ୟାକ ସାହାଯ୍ୟରେ ଘରେ ଛାତକୁ 3 ଫୁଟ ଉପରକୁ ଉଠାଯାଇଛି। ଏଥିପାଇଁ 45ଟି ଜ୍ୟାକ ବ୍ୟବହାର କରାଯାଇଥିବା ବେଳେ 7 ଜଣ ଶ୍ରମିକ ଏହାକୁ ସମ୍ଭବ କରି ଦେଖାଇଛନ୍ତି। ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ଡେରଙ୍ଗ ଅଞ୍ଚଳରେ ସମସ୍ତଙ୍କୁ ଏ ଘଟଣା ଚକିତ କରିଦେଇଛି। ଘରର ମାଲିକ ବିଦ୍ୟାଧର ସାହୁଙ୍କ ପୁଅ ସତ୍ୟବ୍ରତ ସାହୁ 25 ବର୍ଷର ପୁରୁଣା ଘରର ଛାତକୁ କିପରି ଉପରକୁ ଉଠାଯାଇ ପାରିବ, ସେଥିପାଇଁ ସେ ବହୁତ ବିକଳ୍ପ ଖୋଜିଥିଲେ। ୟୁଟ୍ୟୁବରୁ ଭିଡିଓ ଦେଖି ଘରର ଛାତକୁ ଉପରକୁ ଉଠାଇବେ ବୋଲି ସ୍ଥିର କରିଥିଲେ। ଘର ଭାଙ୍ଗିକି ନୂଆ ତିଆରି କରିଥିଲେ ଅଧିକ ଟଙ୍କା ଖର୍ଚ୍ଚ ହେବା ସହ ସମୟ ମଧ୍ୟ ନଷ୍ଟ ହୋଇଥାନ୍ତା। ଫଳରେ ସମୟ ପଇସା ବଞ୍ଚାଇବା ପାଇଁ ଏବେ ପରିବେଶ ପ୍ରଦୂଷଣ ମୁକ୍ତି ପାଇଁ ଏ ରାସ୍ତା ଆପଣାଇଛି ବୋଲି ସତ୍ୟବ୍ରତ ସାହୁ କହିଛନ୍ତି। ବର୍ତ୍ତମାନ ସମୟରେ 25 ବର୍ଷର ପୁରୁଣା କୋଠାଘର ଜ୍ୟାକ ସାହାଯ୍ୟରେ 3 ଫୁଟ ଉପରକୁ ଉଠିଛି, ଆଉ ଏଥିରେ କୌଣସି ସମସ୍ୟା ମଧ୍ୟ ଦେଖାଯାଇ ନାହିଁ। ଜ୍ୟାକ ସାହାଯ୍ୟରେ ଘର ଉପରକୁ ଉଠାଇବା ଘଟଣା ପୂର୍ବରୁ କଟକ ଓ ଭୁବନେଶ୍ୱରରେ ଦେଖିବାକୁ ମିଳିଥିବା ବେଳେ ଏବେ ଅନୁଗୁଳରେ ସମସ୍ତଙ୍କୁ ଏ ଘଟଣା ଚକିତ କରିଛି। ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।